ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବିଷ୍ଣୁଙ୍କୁ ପ୍ରହାର କରି ହେଲେ ରାକ୍ଷସ।
ଏତେ ସାହସ ଯେ ବିଷ୍ଣୁଙ୍କୁ, ସ୍ୱୟଂ ବିଷ୍ଣୁଙ୍କୁ ସେ ପ୍ରହାର କରିବେ।
ସାହସ କଲେ ବୋଲି ବିଷ୍ଣୁ ପାନେ ଦେଲେ ଏକାଥରକେ ରାକ୍ଷସ।
ହଁ, ଭଗବାନଙ୍କୁ ପ୍ରହାର କଲେ ତ ତାର ନିୟମଟା ତ ସେଇଆ ଅଛି। ବଡ଼ ଲୋକଙ୍କୁ, ଯେଉଁଠି ବଡ଼ ଲୋକ ତ ଅଲଗା କଥା, ସିଏ ସ୍ୱୟଂ ଭଗବାନ ପରମେଶ୍ୱରଙ୍କୁ ଯିଏ ପ୍ରହାର କରିବ ତ ଏଇ ତ ଦଣ୍ଡ ହିଁ ଭୋଗିବ। ତେଣୁ ସିଏ ପ୍ରହାର କାହିଁକି କଲେ ଆମେ ତାକୁ ଜାଣିବା। ଭଗବାନଙ୍କୁ ତ କେହି ପ୍ରହାର କରିବେନି, ସେ କାହିଁ ପ୍ରହାର କଲେ, ପୁଣି ଅଭିଶାପ କିଏ ଦେଲେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ସେ ପ୍ରଭୁଙ୍କ ନାମକୁ ଟିକେ ଦୁଇବାର ଆମେ ସ୍ମରଣ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରାଜା ଚୋଳ, ରାଣୀ ସୁନନ୍ଦା, ତାଙ୍କର ଗୋଶାଳାରେ ବ୍ରହ୍ମା ଗାଈ ହେଇଛନ୍ତି, ଭଗବାନ ମହାଦେବ ବାଛୁରୀ ହେଇଛନ୍ତି।
ଆଜ୍ଞା,
ତାଙ୍କ ଗୋଶାଳାରେ ମା ଲକ୍ଷ୍ମୀ ଛାଡ଼ି ଦେଇ ଲକ୍ଷ୍ମୀ ଚାଲିଗଲେ। କହିଲେ ଇଏ ସବୁଠୁ ଅଧିକ କ୍ଷୀର ଦେବ। କିନ୍ତୁ ଦୈନିକ ସିଏ ଗାଈଟି ଆଉ କ୍ଷୀର ଦିଏନି। କୁଆଡ଼େ ଯାଉଛି କୁଆଡ଼େ ଯାଉଛି, ରାଜାଙ୍କର ସବୁଦିନ ସନ୍ଦେହ ହେଲା। ତାଙ୍କର ଯିଏ କ୍ଷୀର ଦୁହେଁ ଗୋପ ଉପରେ ସନ୍ଦେହ ହେଲା। କହିଲେ ଇଏ ଆଇଦର କ୍ଷୀରକୁ ଦୁହିଁକି ନେଇ ବିକି ଦେଉଛି, ନହେଲେ ନିଜ କ୍ଷୀର ଖାଇଦେଉଛି। ଆରେ ଗାଈ କ୍ଷୀର କେମିତି ଦେବନି? ସିଏ ଗୋପାଳୁଣୀ ଯେତେବେଳେ ବିକ୍ରି କରିକିରି ଗଲା ବା ଆମକୁ ଦେଇକିରି ଗଲା, ସିଏ ତ କହିଛି ଏ କ୍ଷୀର ଅଧିକ ଦେବ। ତୁ ନିଶ୍ଚିତ କିଛି କରୁଛୁ, କ୍ଷୀର ତୁ ହିଁ ଖାଇଦେଉଛୁ, ନହେଲେ କାହାକୁ ବିକ୍ରି କରିଦେଉଛୁ। ଯେତେ ପ୍ରକାର ଗୋପ କଲା, ଆଜ୍ଞା ମହାରାଜ ମୁଁ କେବେ ଏତେ କଥା କରିପାରିବି ଆପଣ ଭାବୁଛନ୍ତି ନା? ତାହେଲେ ଯାଉଛି କୁଆଡ଼େ? ନା ମୋତେ ଗୋଟେ ଦିନ ସୁଯୋଗ ଦିଅନ୍ତୁ। ସେ ଗୋଟେ ଦିନ ସୁଯୋଗ ଦେଲେ। କ'ଣ ହୁଏ ନା ଭଗବାନ ବିଷ୍ଣୁ କ'ଣ କରିଛନ୍ତି ନା, ଯେତେବେଳେ ମା ଲକ୍ଷ୍ମୀକି ଖୋଜି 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 ସବୁଆଡ଼େ ଖୋଜି ପାଇଲେ ନାହିଁ, ସିଏ ଆସୁ ଆସୁ ସେଇ ଭେଙ୍କଟାଦ୍ରି ପର୍ବତ ପାଖରେ ସିଏ କ'ଣ କରିଛନ୍ତି, ଗୋଟେ ଖାଲ ଭିତରେ ପଡ଼ିଯାଇଛନ୍ତି। ପଡ଼ିକି ସେଇଠି ସେ ଜାଣିଛନ୍ତି ମୁଁ ସେଇଠିକି ଆସିବି, ସେଇଠି ଶୋଇପଡ଼ିଛନ୍ତି। ଶୋଇପଡ଼ିଛନ୍ତି। ଇଏ ବ୍ରହ୍ମାରୂପୀ ଗାଈ କ'ଣ କରନ୍ତି, ଦୈନିକ ଯାଆନ୍ତି ସେଇଠି କ୍ଷୀର ଯାକ ଦେଇଦେଇ ଆସନ୍ତି, ସବୁ ବିଷ୍ଣୁଙ୍କୁ ପିଆଇ ଦେଇ ଆସନ୍ତି। ଆଉ କ'ଣ, ନିଜେ ଯାଆନ୍ତି ପିଆଇ ଦେଇକି ପଳେଇ ଆସନ୍ତି। ଇଏ ଯେତେବେଳେ ଦୁହେଁ ଆଉ କିଛି ବାହାରେନି, କିନ୍ତୁ ସବୁଦିନ ଭାବିକି ଜାଣିପାରେନି। କହିଲେ ଗାଈ କ୍ଷୀର କରୁଛି କ'ଣ, ମୁଁ ତ ତା ସାଙ୍ଗେ ସାଙ୍ଗେ ଅଛି। ସେଦିନ କ'ଣ କଲେ ନା ଜଗିଲେ, ଆଜି ମୁଁ ଆଉ ଏଇ ଗାଈକି କୁଆଡ଼େ ବି ଛାଡ଼ିବିନି, ଇଏ ଯୁଆଡ଼େ ଯାଏ ତା ପଛେ ପଛେ ଚାଲନ୍ତି। ଠିକ୍ ଯେତେବେଳେ ପ୍ରସାଦ ଲାଗିବା ଟାଇମ୍ ହେଇଗଲା ଭଗବାନଙ୍କର, ବ୍ରହ୍ମା ଦୌଡ଼ିଲେ, ମାନେ ସେ ଗାଈ ଦୌଡ଼ିଲା, ଇଏ ଗୋପ ତା ପଛେ ପଛେ ଦୌଡ଼ିଲା। ହେଲା, ଯେତେବେଳେ ଦୌଡ଼ି ଦୌଡ଼ିକା ଯାଇ ଦେଖିଲେ ଆରେ ଗାଈ କ'ଣ ଗୋଟେ ଜାଗାରେ ଠିଆ ହେଇକିରି ଆପେ ଆପେ କ୍ଷୀର ଦେଉଛି? ଭଗବାନ ବିଷ୍ଣୁଙ୍କର ଉପରେ ପତ୍ର ଫତ୍ର ବି ପଡ଼ିଗଲାଣି, ମା ତ ଯାଇକିରି ପଥର ହେଇକିରି ରହିଗଲେ, କିନ୍ତୁ ବ୍ରହ୍ମା ଜାଣିଛନ୍ତି ଭଗବାନ ଏଇଠି ଅଛନ୍ତି। ତେଣୁ ଦେଖିଲେ କ'ଣ ଏଇଠି ଗୋଟେ ଠିଆ ହେଇକିରି କ୍ଷୀରଟା ଆପେ ଆପେ ସବୁ ଯାକ ଢାଳିଦେଲା, କ୍ଷୀର ନିଜେ ନିଜେ ତାର ପହ୍ନାରୁ କ୍ଷୀର ସ୍ରବିବାକୁ ଲାଗିଲା। ଇଏ ଗୋପ ଦେଖିକିରି ଆଗେ ଆଶ୍ଚର୍ଯ୍ୟ କଲା, ଆରେ ଏଠି କ'ଣ କିଛି ଶକ୍ତି ଅଛି? ଯାଇକି ରାଜାଙ୍କୁ ସବୁ ସତ କଥା କହିଲା, ନିଶ୍ଚିତ ରୂପେ ଏଇଠି କିଛି ଶକ୍ତି ଅଛି ମହାରାଜ। ଏ ଗାଈ ଯାଇକିରି ଗୋଟେ ଜାଗାରେ ଠିଆ ହେଇକି ସବୁ କ୍ଷୀର ନିଜେ ନିଜେ ସେ କ୍ଷୀର ତା ପହ୍ନାରୁ ସ୍ରବୁଛି, ମୁଁ ତ ଦେଖିଲି। ଆଉ ରାଜା କହିଲେ ରାଣୀକି, କହିଲେ ଦେଖିଲ ମୁଁ କହୁଥିଲି ଇଏ ଗୋପ ହେଉଛି ଟାଉଟର, ଟାଉଟର, ଇଏ କ୍ଷୀରକୁ ବିକ୍ରି କରିଦେଇ ମୋତେ ଆସି କାହାଣୀ ଶୁଣଉଛି, ଗାଈ କାଳେ ଆପେ ଆପେ କ୍ଷୀର ଦେଇଦେବ, ଇଏ କି କଥା ଶୁଣ, ତାକୁ ମୁଁ ଦଣ୍ଡ ଦେବି। ସୁନନ୍ଦା ରାଣୀ କହିଲେ ଆରେ ହୁଏତ ହେଇଥିବ, ତୁମେ ଟିକେ ପରୀକ୍ଷା କରୁନ, ଜଣେ ଯଦି କହୁଛି ସେ ଏତେ ଦିନ ହେଲା ଆମ ପାଖରେ ଥିଲା, ସନ୍ଦେହ କାହିଁ କରିବା, ତୁମେ ତା ସାଙ୍ଗରେ ଯାଅ। ରାଜା କହିଲେ ମୁଁ କାଲି ସକାଳେ ଯିବି ତୋ ସାଙ୍ଗରେ, ଠିକ୍ ଠିକ୍ ଟାଇମ୍ରେ ମୁଁ ତୋ ସାଙ୍ଗରେ ଯିବି। ତା ପରଦିନ ରାଜା ଗଲେ, ଦେଖିଲେ ଇଏ ଗାଈ ଦୌଡ଼ିଲା, ଆଉ ଦୌଡ଼ିକି ଯେମିତି ସେଇଠି ଯାଇ ପହଞ୍ଚିଗଲା, ଆପେ ଆପେ କ୍ଷୀର ସ୍ରବୁଛି। ଏଠି ରାଜା କହୁଛନ୍ତି ସେଠାରେ କିଛି ଶକ୍ତି ଅଛି, ଗୋମାତା ନିଜେ ହିଁ ଯାଉଛି,
ଗୋମାତା ନିଜେ ହିଁ ଯାଉଛି, ଗୋମାତା ନିଜେ ହିଁ ଯାଉଛି।
ଆପେ କ୍ଷୀର ସ୍ରବିତ ହେଲା, ଯାହାକୁ ମୋ ଆଖି ଦେଖିଲା,
ଯାହାକୁ ମୋ ଆଖି ଦେଖିଲା, ଯାହାକୁ ମୋ ଆଖି ଦେଖିଲା।
ଯେତେବେଳେ ଏତିକି କଥା ସିଏ ଭାବିଦେଲେ, କହିଲେ ଆରେ ସେଇଠି ତ କିଛି ଗୋଟେ ଶକ୍ତି ଅଛି, ନହେଲେ କେଉଁ ମା କ'ଣ ଗୋମାତା କ'ଣ ଚାହିଁବ ଖାଲି ଖାଲି ମାଟିରେ ତା କ୍ଷୀରଟା ନଷ୍ଟ ହେଇଯାଉ, ଆଉ ଇଏ ନିଜେ ଯାଇକିରି ସେଇଠି କ୍ଷୀରଟା ଦେଇଦେଉଛି, ତ କିଛି ନା କିଛି ଶକ୍ତି ଅଛି। ରାଜା ଚୋଳ ତାଙ୍କର ଖଣ୍ଡାକୁ ବାହାରି କଲେ। ଯେତେବେଳେ ଖଣ୍ଡାକୁ ନେଇକିରି ଗଲେ, କହିଲେ ଏଇଠି କେଉଁଠି ଇଏ କ୍ଷୀର, କିଏ ସେ ଭିତରେ ଅଛି କହିକିରି ଢାଇକିନି ଗୋଟେ ଚୋଟ ସେ ଖଣ୍ଡାରେ ପକେଇଲେ, କରେଣ୍ଟ ମାରିଲା ସାଙ୍ଗେ ସାଙ୍ଗେ। ଆରେ ଏଠି କ'ଣ ଅଛି, କ'ଣ ଏତେ ଜୋରେ କରେଣ୍ଟ ମାରିଲା ମୋତେ? ଭଗବାନଙ୍କ ପାଖରୁ ଯେମିତି ଗୋଟେ ଶକ୍ତି ପାସ୍ କଲା, ପୁରା ଡରିଗଲେ ଚୋଳ ରାଜା, ଟିକେ ପଛକୁ ପଳେଇ ଆସିଲେ, ଆରେ କ'ଣ ଗୋଟେ ଏମିତି ହେଲା। ଏ ସମୟରେ ସେଇ ବ୍ରହ୍ମା ରୂପୀ ଯେଉଁ ଗାଈ ଠିଆ ହେଇଥିଲେ, ସେ ଗାଈ କହିଲା ଆରେ ମୂର୍ଖ ଜ୍ଞାନୀ, ହେ ରାଜା ଚୋଳ, ତୁ କ'ଣ କଲୁ ରେ ଅଜ୍ଞାନ, ତୁ ଭେଙ୍କଟେଶଙ୍କ ଉପରେ ପ୍ରହାର କଲୁ ମୂର୍ଖ। ଚାରିଆଡ଼କୁ ଅନେଇଲା, କିଏ କହୁଛି, କିଏ ସେ, ତୁମେ କୋଉଠୁ କହୁଛ, କିଏ ତୁମେ? ବ୍ରହ୍ମଦେବ ସେ ଗାଈ ଭିତରେ ଥାଇକିରି କହୁଛନ୍ତି, ଆରେ ଅଜ୍ଞାନୀ ଏ କି କଲୁ, ଭେଙ୍କଟେଶଙ୍କୁ ଦଣ୍ଡ ଦେଲୁ,
ଭେଙ୍କଟେଶଙ୍କୁ ଦଣ୍ଡ ଦେଲୁ, ଭେଙ୍କଟେଶଙ୍କୁ ଦଣ୍ଡ ଦେଲୁ।
ରାକ୍ଷସ ପରି କର୍ମ କରି ରାକ୍ଷସ ହୁଅ ଶ୍ରାପ ଦେଲି,
ରାକ୍ଷସ ହୁଅ ଶ୍ରାପ ଦେଲି, ରାକ୍ଷସ ହୁଅ ଶ୍ରାପ ଦେଲି।
ପୁରା କହିଲେ ହେ ଅଜ୍ଞାନୀ ମୂର୍ଖ, ତୁ କ'ଣ କଲୁ? ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଯିଏ ଏଇଠି ଭେଙ୍କଟେଶ୍ୱର ରୂପରେ ଅଛନ୍ତି, ଆରେ ତୁ ତାଙ୍କୁ ପ୍ରହାର କଲୁ, ତୁ ରାକ୍ଷସ ବୃତ୍ତି କଲୁ, ଯା ମୁଁ ତତେ ଏଇନା ଅଭିଶାପ ଦଉଛି, ତୁ ରାକ୍ଷସ ହେଇଯା। ରାଜା ଚାରିଆଡ଼କୁ ନେଲେ, କିଏ କୋଉଠି କହୁଛ? ହେ ତୁମେ ଯିଏ ବି ହେଇଥାଅ ଦିବ୍ୟ ପୁରୁଷ, ଅଜଣାତରେ କୋଉ ଭୁଲ କରିଦେଲି, ମୁଁ ତ ଜାଣିନଥିଲି ସେଇଠି କିଏ ଅଛନ୍ତି, ମୋତେ କ୍ଷମା କର, କ୍ଷମା କର। କିଏ? ବ୍ରହ୍ମଦେବ ଆସିଗଲେ। କହିଲେ ହେ ବ୍ରହ୍ମଦେବ, କେତେ ବଡ଼ ଅଭିଶାପ ମୋତେ ତୁମେ ଦେଲ, ମୁଁ କ'ଣ ଜାଣି ଶୁଣି ଏ ଭୁଲ କରିଥିଲି? କାହିଁକି ମୋତେ ଏତେ ଅଭିଶାପ ଦେଲ? ନା ଅଭିଶାପ ତ ତତେ ଭୋଗିବାକୁ ପଡ଼ିବ। ଭଗବାନଙ୍କ ଉପରେ ଯିଏ ଲାଞ୍ଛନା ଲଗାଏ, ଯିଏ ଭଗବାନଙ୍କୁ ଦଣ୍ଡ ଦେବାକୁ ଚାହାନ୍ତି, ସିଏ ତ କେବଳ ଅସୁର ହିଁ ହେଇଥାନ୍ତି, ସିଏ ତ ଦୈତ୍ୟ, ସିଏ ତ ରାକ୍ଷସ। ଆଉ କେମିତି ଏଥିରୁ ତୁ ଆଉ ସୁଧରି ପାରିବୁନୁ? ନା ପ୍ରଭୁ, ଏତେ ଧର୍ମ କରି କରି ଆସିଥିଲି, ଏଇ ସାମାନ୍ୟ ଟିକେ ଭୁଲ ଆଜି ମୋତେ ରାକ୍ଷସ ଯୋନିକି ଯିବା ପାଇଁ ବାଧ୍ୟ କରୁଛି। ହେ ବିଧାତା, ମୋତେ କୁହ, ଏ ରାକ୍ଷସ ଯୋନିରୁ କେମିତି ମୁକୁଳିବି, କ'ଣ କରିବି, ମୋତେ ଟିକେ ତୁମେ କୁହ ହେ ବିଧାତା, କାହିଁକି ମୋର କପାଳକୁ ଏମିତି ବାମ ହେଲା? ବିଧାତା କହିଲେ, ଇଏ ଜନ୍ମରେ ଆଉ ହେବ ନାହିଁ, ଇଏ ଜନ୍ମରେ ତୁ ରାକ୍ଷସ ରହିବୁ, ଆ ପରେ ତୁ ପୁନର୍ବାର ଜନ୍ମ ହବୁ ରାଜା ଆକାଶ ନାମରେ, ତୋର ଝିଅ ହବ ପଦ୍ମାବତୀ, ଲକ୍ଷ୍ମୀ ତୋ କୋଳରେ ଆସିବେ, ପଦ୍ମାବତୀ ହେଇକିରି ଜନ୍ମ ହେବେ। ଯେତେବେଳେ ତୁ ସେ ଲକ୍ଷ୍ମୀ କି ଭେଙ୍କଟେଶଙ୍କ ସହିତ ବିବାହ କରିବୁ ଯାଇ, ସେତେବେଳେ ତୋର ଏଇ ଭୁଲଟା ପରିମାର୍ଜିତ ହେବ, କିନ୍ତୁ ଏବେ ତୁ ରାକ୍ଷସ ହିଁ ହେଇଛୁ। ସାଙ୍ଗେ ସାଙ୍ଗେ କଥା କହୁ କହୁ ରାଜା ଚୋଳ ବୃଷଭାସୁର ରୂପରେ ଆସିଗଲେ, ପୁରା ଅସୁର ହେଇଗଲେ, ଯେମିତି ଅସୁର ଭଳିଆ ଚେହେରା, ଏତିକି ବଡ଼ ବଡ଼। ଏଇ ଯେଉଁ ଗୋପ ଯିଏ ତାଙ୍କର ଯାଇଥିଲା ତାଙ୍କ ସାଙ୍ଗରେ, ଇଏ ସବୁ ଲୀଳା ଖେଳା ଠିଆ ହେଇକି ଦେଖୁଛି। ସାଙ୍ଗେ ସାଙ୍ଗେ ବିରାଟ କାୟ ଶରୀର ଧାରଣ କରି ଗୋଟେ ଅସୁର ଭଳିଆ ହେଇକିରି ପୁରା ହସିକିରି ଯେତେ ଲୋକ ସବୁ ଯାଇଥିଲେ କାହାକୁ ଧରିଲା, କାହାକୁ ମାରିଲା। ଯେତେବେଳେ ଏଇ ସ୍ୱଭାବ ଦେଖିଲା, ଗୋପ ପୁରା କାନ୍ଦିକିରି ଉଚ୍ଛନ୍ନ ହେଇଗଲା। ଆରେ ଧର୍ମୀ ରାଜାଟା ଅଧର୍ମୀ ହେଇଗଲା, ଆରେ ଲୋକଙ୍କୁ ହଇରାଣ କରୁଛି, କି କଥା? ଦୌଡ଼ିଲା। ମାନେ କେତେ ଗୋଟେ କ୍ଷଣକ ଭିତରେ କେମିତି ସମୟ ବଦଳି ଯାଉଛି।
ଆଜ୍ଞା
ସିଏ ଦୌଡ଼ିଲା ଆସିକି ରାଣୀ ସେତେବେଳେ କ'ଣ କରୁଥିଲେ ନା, ତାଙ୍କ ଶୃଙ୍ଗାର ଗୃହ ଭିତରେ ଥିଲେ, ତାଙ୍କୁ ସମସ୍ତେ ସଖୀମାନେ ସଜଉଛନ୍ତି ରାଣୀକି। ସିଧା ମହାରାଣୀ ମହାରାଣୀ କହିକିରି ଭିତରକୁ ପଶିଗଲା। ମହାରାଣୀ କହିଲା, ଏଇ ଗୋପ, ଶିଷ୍ଟାଚାର ଶିଖିନୁ, ଜାଣିନୁ ଏଇ ଜାଗାରେ ଏମିତିଆ କକ୍ଷକୁ ଆସିବା ପାଇଁ କିଏ ଅନୁମତି ଦେଲା? କହିଲେ, ଆଜ୍ଞା ମୋ କଥା ତ ଶୁଣନ୍ତୁ, ମୋର ତ ଜ୍ଞାନ ହଜିଯାଇଛି, ମୁଁ ମୂର୍ଖ ହେଇଯାଇଛି, ମୋ କଥା ଶୁଣି ସାରିଲେ ଆପଣ ବି ଅଜ୍ଞାନୀ ହେଇଯିବେ, ଆପଣ କେମିତି ଭାବୁଛନ୍ତି? କହିଲେ, କ'ଣ ହେଇଛି, ତୁ କ'ଣ କହିବାକୁ ଚାହୁଁଛୁ? ନା ଆଜ୍ଞା ମହାରାଜ। ନା ମହାରାଜ ପରା ତୋରି ସାଙ୍ଗରେ ଯାଇଥିଲେ, କ'ଣ ହେଇଛି ମହାରାଜାଙ୍କର? କହିଲେ, ଆଜ୍ଞା କ'ଣ କହିବି, ମହାରାଜାଙ୍କର ଯେଉଁ ଅବସ୍ଥା ହେଇଛି, ମହାରାଜା ରାକ୍ଷସ ହେଇଯାଇଛନ୍ତି। ସୁନନ୍ଦା ଆଶ୍ଚର୍ଯ୍ୟ ହେଲେ, ରାକ୍ଷସ କେମିତି ହେଇଯିବେ? ଆରେ ତୋ ରାଜା ପରା ହେଉଛି ଧର୍ମାତ୍ମା, ଭଲ ରାଜା, ଇଏ ରାକ୍ଷସ କାହିଁ ହେବେ? ଗୋଟି ଗୋଟି କରି ସବୁ କଥା କହିଦେଲେ। ରାଣୀ ଶୁଣିକିରି ଆଉ ଧୈର୍ଯ୍ୟ ଧରିପାରିଲେନି, ମୁଁ ଇଏ କ'ଣ ଶୁଣୁଛି? ନିଜେ ଆଉ ସବୁ କିଛି ଫୋପାଡ଼ି ଦେଇ କହିଲେ, ଚାଲ ସେଇ ପର୍ବତ ପାଖକୁ। ଏଇ ପର୍ବତ ପାଖକୁ ଆସୁଛନ୍ତି, ମନେ ମନେ ଭାବନା ଯେ ମୁଁ କାହିଁକି, ମୁଁ ତ ତାଙ୍କର ଅର୍ଦ୍ଧାଙ୍ଗିନୀ, ରାଜା ତ ଭାରି ଭଲ, ହେଲେ ଇଏ ଅସୁର କାହିଁ ହେଲେ? ଯେତେବେଳେ ଆସିକିରି ସେଇ ଭେଙ୍କଟାଦ୍ରି ପର୍ବତ ପାଖରେ ଦେଖିଦେଲେ ବିରାଟ କାୟ ରୂପ, ଆଉ ସେ ରାଜା ନିଜେ ଅସୁର ହେଇଯାଇଛନ୍ତି, ରାକ୍ଷସ ହେଇଯାଇଛନ୍ତି। ରାଣୀ ମନେ ମନେ ଭାବୁଛନ୍ତି ବା ତାଙ୍କୁ କହୁଛନ୍ତି, ଧର୍ମଶୀଳ ରାଜା ପୁଣି ଅଧର୍ମୀ ହୋଇଲେ, ବୃଷଭାସୁର ନାମରେ ପର୍ବତେ ରହିଲେ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ହେ ପ୍ରଭୁ, ଏ କେଉଁ ଜନ୍ମ କର୍ମ ମୁଁ ଭୋଗୁଛି, ଅର୍ଦ୍ଧାଙ୍ଗିନୀ ହୋଇ ପୁଣି ପାରୁନି ମୁଁ ମୂର୍ଛି।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ମନେ ମନେ ଯେତେବେଳେ ଦେଖିଦେଲେ, ଭାବିଲେ, ହେ ପ୍ରଭୁ, ଧର୍ମପରାୟଣ ରାଜା କେମିତି ଅଧର୍ମୀ ହେଇ ଏଇ ପର୍ବତରେ ରାକ୍ଷସ ଭଳିଆ, ଏତେ ବଡ଼ ବଡ଼ ନଖ, ଏତେ ବଡ଼ ବଡ଼ ତାଙ୍କର ଲୋମ, ଇଏ କି କଥା? ହେଲେ ସମସ୍ତେ ଭୟ କରି ଦୌଡ଼ୁଛନ୍ତି। ରାଣୀ ସୁନନ୍ଦା କିନ୍ତୁ ଭୟ କଲେନି। କହିଲେ, କୋଉ ଜନ୍ମର କି ପାପ ଏଇ ଜନ୍ମରେ ମୋତେ ଭୋଗିବାକୁ ପ୍ରଭୁ ଦେଲ। ଯଦି ତମେ ଦେଇଛ, ମୋ ସ୍ୱାମୀକି ଯଦି ରାକ୍ଷସ କରିଦେଲ, ମୋତେ ବି ରାକ୍ଷସୁଣୀ କରିଦିଅ। ସିଏ ଯଦି ଅସୁର ହେଲେ ମୁଁ ଅସୁରୁଣୀ ହେଇଛି, ମୁଁ ଅର୍ଦ୍ଧାଙ୍ଗିନୀ। ସବୁ ଜନ୍ମରେ, ପ୍ରତି ଜନ୍ମରେ ମୁଁ ତାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କେତେ ପୂଜା କରିଛି, ପ୍ରତି ଜନ୍ମରେ ହିଁ ମୋତେ ମୋର ଏଇ ସ୍ୱାମୀ ମିଳନ୍ତୁ, କିନ୍ତୁ ପ୍ରଭୁ କ'ଣ କଲ କହିକିରି ପାଖକୁ ପାଖକୁ ଗଲେ। ସେଇ ବୃଷଭାସୁର ମନା କଲେ, ଏ ରାଣୀ ସୁନନ୍ଦା, ଆମ ଦୁଇ ଜଣଙ୍କର ରାସ୍ତା ସେଇ ପର୍ଯ୍ୟନ୍ତ ଥିଲା, ଏବେ ତୁମେ ଅଛ ମାନବ ଯୋନିରେ, ଏବେ ମୁଁ ଅଛି ରାକ୍ଷସ ଯୋନିରେ, ଆମ ଦୁଇ ଜଣଙ୍କର ଆଉ ମିଳନ ସମ୍ଭବ ନୁହଁ। ତୁମେ କାହିଁକି ଆସୁଛ, ଫେରିଯାଅ। କହିଲେ ମୁଁ ଜମା ଯିବି ନାହିଁ, ଅର୍ଦ୍ଧାଙ୍ଗିନୀ ମୁଁ ତୁମର। ସ୍ୱାମୀ ଯଦି ଅସୁର ହବ, ସ୍ତ୍ରୀ ହବ ଅସୁରୁଣୀ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ପୁରାଣ ଭିତରେ ଆମ କେତେ କଥା ଅଛି ଯେ ଏଇଠି ରାଣୀ ସୁନନ୍ଦା କହୁଛି, ସ୍ୱାମୀ ଯଦି ହେଲା ଅସୁର, ସ୍ତ୍ରୀ ଅସୁରୁଣୀ ହବ। ସ୍ୱାମୀ ଅସୁର ହେଇଗଲା ବୋଲି ଡରିକିରି ଭାଗିକିରି ପଳେଇବି ନା, ମୋତେ ତୁମେ ଆଇଦର ମାରିଦିଅ, ନହେଲେ ହେ ପ୍ରଭୁ ମୋତେ ହିଁ ତୁମେ ଅସୁରୁଣୀ କରିଦିଅ। ବାରମ୍ବାର ବୃଷଭାସୁର କହୁଛି, ଆରେ ହେ ରାଣୀ, ମୋ ଦେହ ସାରା ଅସୁରର ଭାବ, ମୋ ମନ ନା ଅସୁରର ଚିନ୍ତନ ସବୁ ମୋତେ ବିଗାଡ଼ି ଦେଉଛି। ହେ ସୁନନ୍ଦା, ତୁମେ ଏଇଠୁ ପଳେଇ ଯାଅ, ପଳେଇ ଯାଅ। କହିଲେ ଜମା ଯିବିନି, ତୁମେ ମୋର ସ୍ୱାମୀ ଥିଲ, ମୋର ସ୍ୱାମୀ ଅଛ, ମୋର ସ୍ୱାମୀ ରହିବ, ମୁଁ ପତିବ୍ରତା ନାରୀ, ମୁଁ ତୁମକୁ ଛାଡ଼ି ଯାଇପାରିବି ନାହିଁ, ମାରିଦିଅ ମୋତେ। ରାଜା କହୁଛନ୍ତି ବା ସେଇ ବୃଷଭାସୁର କହୁଛି, ତୁମେ ଚାଲିଯାଅ ନା ମୁଁ ଯିବି ନାହିଁ। ଅନ୍ୟମାନେ ସମସ୍ତେ ଭୟରେ ଦୌଡ଼ୁଛନ୍ତି। ରାଣୀ ସେଇଠି କହିଲେ, ଯଦି ମୁଁ ପ୍ରତିବ୍ରତା, ମୁଁ ଯଦି ସତୀ, ଯଦି ମୁଁ ଏଇ ସ୍ୱାମୀକି ବାରମ୍ବାର ପାଇବାକୁ ଚାହିଁଛି, ତ ମୋ ସ୍ୱାମୀ ଯେତେବେଳେ ଅସୁର ହେଇଗଲେ, ମୋତେ ଯଦି ପ୍ରଭୁ ତୁମେ ଅସୁରୁଣୀ କରିପାରିଲ ନାହିଁ, ସିଏ ଯଦି ରାକ୍ଷସ ହେଲେ ମୁଁ ଯଦି ରାକ୍ଷସୁଣୀ ହେଇପାରିଲି ନାହିଁ, ତାହେଲେ ଇଏ ଜନ୍ମ ରଖିବିନି। ହେ ଅଗ୍ନିଦେବ, ଯଦି ମୁଁ ସତୀ ନାରୀ, ମୋତେ ଜାଳି ଦିଅ, ମୋତେ ପୋଡ଼ିକି ପାଉଁଶ କରିଦିଅ। ନିଜେ ନିଜେ ନିଆଁ ଲଗେଇଲେ ଗୋଟେ ଜାଗାରେ, କହିଲେ ଇଏ ଶରୀରକୁ ମୁଁ ଆଉ ରଖିବି ନାହିଁ, ମୁଁ ସତୀ ନାରୀ, ଏ ସ୍ୱାମୀକି ଛାଡ଼ିପାରିବି ନାହିଁ। ନିଜେ ଅଗ୍ନି ଲଗେଇ ସେ ଅଗ୍ନିକି ଯାଇ ଡେଇଁ ପଡ଼ିଲେ। କିନ୍ତୁ ଯେହେତୁ ଅସୁର ଯୋନିକି ପଳାଇଛନ୍ତି, ତାଙ୍କୁ କିଛି ଫରକ ପଡ଼ିଲାନି, ତାଙ୍କର ସେଇ ପ୍ରାଦୁର୍ଭାବ ରହିଲା। ଚାଲିଲେ ସେ ଆଗକୁ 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 ଯାଇ ଯେଉଁଠି ଭେଙ୍କଟାଦ୍ରିରେ ଭଗବାନ ବରାହ ରୂପରେ ଅଛନ୍ତି, ସେଇ ବରାହ ଅବତାରଙ୍କ ପାଖରେ ଯାଇ ପହଞ୍ଚିକି ସବୁଆଡ଼େ ଯେଉଁଠି ଦେଖିଲା ଏତେ ଉପଦ୍ରବ କଲା ଯେ ବୃଷଭାସୁର, ଅସୁର ବୁଦ୍ଧି ଆସିଗଲା ସବୁ।
ଆଜ୍ଞା।
ଯେଉଁ ଯୋନି ଆସିବ ସେଇ କର୍ମ ଆସିବ ଆମ ଭିତରେ, ତେଣୁ ତା ଭିତରେ ମଧ୍ୟ ସେଇ କର୍ମ ଆସିଲା। ସମସ୍ତଙ୍କୁ ହଇରାଣ କରି କରି ଯାଇକି ଦେଖିଦେଲା, ଆରେ ଏଇଠି ଗୋଟିଏ ଅଲଗା ରୂପରେ କିଏ ଅଛି। କହିଲା, ଏଇ ତୁମେ କିଏ? ଏ ଭେଙ୍କଟାଦ୍ରିର ମାଲିକ ହେଉଛି ମୁଁ। କିଏ କହିଲା? ବୃଷଭାସୁର।
ଆଜ୍ଞା।
ସେଇଠି ଭଗବାନ ଅଛନ୍ତି ବରାହ ରୂପରେ। କହିଲେ ଇଏ ମାଲିକ ହେଉଛି ମୁଁ, ଏଠି ତୁମେ କ'ଣ କରୁଛ? ଭଗବାନ କହିଲେ ସାରା ସଚରାଚର ଜଗତର ମାଲିକ ହେଉଛନ୍ତି ପ୍ରଭୁ ଭଗବାନ ସ୍ୱୟଂ। ନା ପ୍ରଭୁ କେଉଁଠି ଥାଇପାରନ୍ତି, କିନ୍ତୁ ଏଠିକାର ମାଲିକ ହେଉଛି ମୁଁ। ଚାଲିଲା ପ୍ରଭୁଙ୍କ ସହିତ ବହୁତ ଯୁକ୍ତିତର୍କ କଲେ। କହିଲେ ଇଏ ଭେଙ୍କଟାଦ୍ରି ଛାଡ଼ିକି ତୁ ଯା। ପ୍ରଭୁ କହିଲେ ମୁଁ ଯିବିନି। ନା ତାହେଲେ ଯୁଦ୍ଧ କରିବା ପାଇଁ ତତ୍ପର ହେଇଯା। ଚାଲିଲା ପ୍ରଭୁଙ୍କ ସହିତ ଯୁଦ୍ଧ ଆରମ୍ଭ ହେଲା। ପ୍ରଭୁଙ୍କର ସହିତ ବୃଷଭାସୁର ଏତେ ଜୋରେ ଯୁଦ୍ଧ ଲାଗିଲା ଲାଗିଲା ଯେ ପ୍ରଭୁ ଯେତେ ମାରୁଥାନ୍ତି ତାର ସବୁ ଶକ୍ତି ସିଏ ପୁଣି କାଢ଼ୁଥାଏ। ପ୍ରଭୁ ସ୍ୱୟଂ ଅବତାରୀ ହେଇକରି ଯାଇଛନ୍ତି। ପୁରା ତାଙ୍କର ଦୁଇ ଜଣଙ୍କର ଘମାଘୋଟ ଘମାଘୋଟ ଲଢ଼େଇ ହେଲା, ଲଢ଼େଇ ହେଲା, ଲଢ଼େଇ ହେଲା। ଶେଷରେ ଭଗବାନ ଦେଖିଲେ ଇଏ ରାଜା ଥିଲା, ରାଜାରୁ ଏଇନା ଅସୁର ହେଇଯାଇଛି। ଇଏ ଅସୁରକୁ ମାରି ନିଶ୍ଚିତ ରୂପେ ତାର ଇଏ ଜନ୍ମର ପାପକୁ ମୋତେ ଛାଡ଼ିବାକୁ ପଡ଼ିବ, ମାନେ ପାପରୁ ତାକୁ ମୁକ୍ତ କରିବାକୁ ପଡ଼ିବ।
ପଡ଼ିବ।
ଏବେ ଭଗବାନ କ'ଣ କଲେ ନା ବୃଷଭାସୁରର ଅତ୍ୟାଚାର ବଢ଼ିଗଲା, ଭେଙ୍କଟାଦ୍ରି ପର୍ବତରେ ପ୍ରବେଶ ହୋଇଲା।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ପ୍ରଭୁଙ୍କୁ ଅବଜ୍ଞା କରି ନିଜେ ପ୍ରଭୁ ପଣ ଯୁଦ୍ଧ କରି ମୃତ୍ୟୁ ଦେଲେ ପ୍ରଭୁ ନାରାୟଣ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଭଗବାନ କ'ଣ କଲେ ନା ସୁଦର୍ଶନ ଚକ୍ରକୁ ପଠେଇଲେ, ଯା ମୋ ଚକ୍ରରେ ଯିଏ କଟିବ ତାର ମୋକ୍ଷ ହବ। ହେଲା, ଭଗବାନ ପଠେଇଦେଲେ, ବୃଷଭାସୁରର ବେକକୁ କାଟିଦେଲେ ସୁଦର୍ଶନ ଚକ୍ର।
ଆଜ୍ଞା।
ବୃଷଭାସୁର ସେଇଠି ମରିଗଲା। ମରିଗଲା ପରେ ସିଏ ରାଜା ଆକାଶ ନାମରେ ପୁନର୍ବାର ଜନ୍ମଗ୍ରହଣ କଲେ। ଆଉ ତାଙ୍କରି କନ୍ୟା ରୂପରେ ମା ପୁଣି ପଦ୍ମାବତୀ ହେଇକି ଯାଇଛନ୍ତି। ଯାଇସାରିଲା ପରେ ସେ ପଦ୍ମାବତୀଙ୍କି ଆଣି ଭେଙ୍କଟେଶଙ୍କ ସହିତ ବିବାହ କରିଛନ୍ତି। ତାପରେ ତାଙ୍କ ଜୀବନ ଆଗକୁ ଯାଇଛି। ସବୁ ପ୍ରଭୁଙ୍କର ଖେଳ। ଦର୍ଶକ ବନ୍ଧୁ, ଦୁନିଆରେ ଆମେ ଯିଏ ଯାହା କରନ୍ତି ଭାବନ୍ତି ଆମେ କରୁଛନ୍ତି, କିନ୍ତୁ ଉପରବାଲା ସମସ୍ତଙ୍କର ରିମୋଟ୍ କଣ୍ଟ୍ରୋଲ ଧରିଥାନ୍ତି। କର୍ମ ଅନୁସାରେ କାହାକୁ କେଉଁଠି ପକେଇବେ, କାହାକୁ କେଉଁଠି ପହଞ୍ଚେଇବେ, କାହାକୁ କେମିତି ମାରିବେ ନିର୍ଦ୍ଧାରିତ କରିଥାନ୍ତି କିଏ ନା କର୍ମଫଳଦାତା ସ୍ୱୟଂ ନାରାୟଣ। ତେଣୁ ଆଜି କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ କେବେ ଭାବନ୍ତୁନି ଆମେ କିଛି କରୁଛନ୍ତି ବୋଲି। ସବୁ କଲାବାଲା ସେ ଉପରବାଲା, ସବୁ ତାଙ୍କରି ଇଚ୍ଛା, ତାଙ୍କରି ଉପରେ ଛାଡ଼ି ଆନନ୍ଦରେ ହିଁ ରୁହନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।